ନମସ୍କାର ଚାଷୀ ଭାଇ, ଆଜି ଆମେ ବହୁତ ଚାଷୀ ଆମକୁ ପଚାରିଲେ ଯେ ଆପଣ ଡ୍ରମଷ୍ଟିକ୍ଟା ଆମ କ୍ଲାଇମେଟ୍ରେ ସକ୍ସେସଫୁଲ୍ ନା ନାହିଁ। ମୁଁ ତା ପାଇଁ କରିଥିଲି, ମୁଁ ତାଙ୍କୁ ମନା କରିଥିଲି କାହିଁକି ଲଗାନ୍ତୁନି, ଏବେ ମୁଁ ଟ୍ରାଏଲ୍ରେ ଅଛି, ମୋର କେତେ ସକ୍ସେସ୍ ହେଉଛି କ'ଣ ହେଉଛି। ଏବେ ଆମର 6 ମାସରୁ କିନ୍ତୁ ଗତ ସିଜିନ୍ ଆମର ପ୍ରଡ଼କ୍ସନ୍ ଦେଇଦେଲା ଇଏ 6 ମାସ ଭିତରେ। ଏଇଟା ସେକେଣ୍ଡ ଫେଜ୍ର, ଫାର୍ଷ୍ଟ ଫେଜ୍ ଆମର ହାରଭେଷ୍ଟ ସରିଛି। ସେକେଣ୍ଡ ଫେଜ୍ ଦେଖନ୍ତୁ, ଫୁଲ ଆସିଛି, ଫୁଲ ସାଙ୍ଗରେ ଡ୍ରମଷ୍ଟିକ୍ ବି ଫଳ ଆସିଛି କିଛି କିଛି ଗଛରେ, କିନ୍ତୁ ଫୁଲ ଏବେ ପ୍ରଚୁର ଷ୍ଟାର୍ଟ ହେଇଗଲାଣି ଆସିବାର। ତ 6 ମାସରୁ ଇଏ ପ୍ରଡ଼କ୍ସନ୍ ଦେଇଦେଉଛି। ଓଡ଼ିଶୀ 3 ଭେରାଇଟି ଯେଉଁଟା କହୁଥିଲି, ଓଡ଼ିଶୀ 3ରେ ଫାର୍ଷ୍ଟ ଫେଜ୍ ଦେଖନ୍ତୁ, ଏଇଟା ଆମର ତୁଳା ହେଇପାରିନଥିଲା, ଏସବୁ ଶୁଖିଗଲାଣି ବିହନ ହେଲା। ଏଇଟା ଫାର୍ଷ୍ଟ ଫେଜ୍ ଟିକେ ଛୋଟ ସାଇଜ୍ ହେଇଥିଲା, କିନ୍ତୁ ସେକେଣ୍ଡ ଫେଜ୍ ବେଳକୁ ସାଇଜ୍ ବି ବଡ଼ ହେଉଛି ଆଉ ଆପଣ ଫଳ ବି ଅଧିକା ହେଉଛି। ତ ସେକେଣ୍ଡ ଫେଜ୍ ବେଳକୁ ଆମର ଦେଖନ୍ତୁ, ଏଇଟା ଗୋଟେ ଫଳ ହେଇଛି ମୋର ଆଜ୍ଞା ପାଖାପାଖି 2 ଫୁଟ ହାତଟା, ଇଏ 3 ଫୁଟ ଉପରେ ଫଳ ହେଇଛି। ତ ଯେତେ ଏଜ୍ ଟିକେ ବଢ଼ିବ, ଗଛର ଷ୍ଟ୍ରେଙ୍ଗଥ ଆସିବ, ଗଛର ଫଳ ନିହାତି ଅଧିକା ଆସିବ। ତେଣୁ ଆପଣ ପ୍ରତ୍ୟେକ ଫେଜ୍ର ଫଳ ନେଲା ପରେ ତାକୁ କାଟିଦେବେ, ପ୍ରୁନିଂ କରିଦେବେ। ପ୍ରୁନିଂ କଲା ପରେ ତାପରେ ଆପଣଙ୍କ ଯେଉଁ ଫଳଟା ଆସିବ, ସାଇଜ୍ ଆସିବ, ଗଛ ବି ହେଲ୍ଦି ରହିବ, ଫଳ ବି ଅଧିକା କ୍ୱାଣ୍ଟିଟିରେ ଆସିବ। ତେଣୁ ମୋ କହିବା କଥା ହେଲା, ଆପଣ ଡ୍ରମଷ୍ଟିକ୍ଟା ସକ୍ସେସଫୁଲ୍ ଅଛି, ଆପଣ ଚାହିଁଲେ ଆକୁ ଲଗେଇ ପାରିବେ, ଇଣ୍ଟରକ୍ରପିଂ ବି କରିପାରିବେ। ଆମେ ଏଠି ଯେଉଁ ଜାମକୁଳି ଭିତରେ ତାକୁ ଏଠି ଜାମକୁଳି ଲଗେଇଥିଲୁ, ଏଇ ଯେଉଁ ଧାନ ବିଲରେ ଫଳ ଚାଷ ଯେଉଁ ଏପିସୋଡ଼ଟା ଆମେ ଦେଉଛୁ, ଏ ସାଇଡ଼୍ରେ ଆମର ଜାମକୁଳି ଅଛି। ଜାମକୁଳି ସେଇ ବାଡ଼ିରେ ଜାମକୁଳି ଇଣ୍ଟରକ୍ରପିଂ ଭିତରେ, ଫଳ ଭିତରେ ତାକୁ ଇଣ୍ଟରକ୍ରପିଂ ହେଇଛି। ଇଏ ଆପଣଙ୍କୁ 2 ବର୍ଷ, 3 ବର୍ଷ, 3 ବର୍ଷ ପରେ ଆମେ ଫଳ ନେବୁ ଆ ପରେ। ତେଣୁ ଆମେ ସେ ଭିତରେ ଇଣ୍ଟରକ୍ରପିଂର ଆଗେ ଟମାଟୋ ଦେଇଥିଲୁ, ଟମାଟୋ ପରେ ଆପଣଙ୍କର ଡ୍ରମଷ୍ଟିକ୍ ଆମର ଚାଲିଲା। ସେପଟେ ସେ ସାଇଡ଼୍ରେ ଆମର ଅମୃତଭଣ୍ଡା ଅଛି। ତ ଅମୃତଭଣ୍ଡା ଆଉ ଡ୍ରମଷ୍ଟିକ୍ ଆମକୁ କଣ୍ଟିନ୍ୟୁ ଏବେ ପ୍ରଡ଼କ୍ସନ୍ ଚାଲିଛି। ଫୁଲ ବି ଦେଖନ୍ତୁ, ପ୍ରଚୁର ପରିମାଣରେ ଏଠି ଫୁଲ ଆସୁଛି, ଭଲ ଫୁଲ କଷି ବି ଆସିଲାଣି, ଚାଲିଛି କଣ୍ଟିନ୍ୟୁ ଏକଦମ ଫୁଲ ବଢ଼ିଆ ଆସିଛି, ଫଳ ବି ରହୁଛି, କିଛି ଅସୁବିଧା ନାହିଁ। ଆଉ ତାହାରି ସେଇ ଭିତରେ ଆମେ କିଛି G9 କଦଳୀ ବି ଟିସୁ କଲଚର୍ ଗଛ ଲଗେଇଥିଲୁ ସେଇ ଜାମକୋଳି ସାଇଡ଼୍ରେ ଭିତରେ। ଇଏ ବି ହେଇ ଆସିଲାଣି, ଆଉ 2 ମାସ 2.5 ମାସ ଭିତରେ ଏଥିରେ ବି ଆପଣଙ୍କର ଫଳ ଆସିଯିବ। ଫଳ ଆସିଲେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି। କିନ୍ତୁ ଆ ପୂର୍ବରୁ ଗୋଟେ 2 ମାସ ପୂର୍ବରୁ ଗୋଟେ ଗଛ ଲଗେଇଥିଲି, ଇଏ ଲଗେଇବାର ସେଠି କାନ୍ଧି ବହୁତ ଭଲ ଆସିଛି। ଆପଣଙ୍କୁ ମୁଁ ଗଲେ ଦେଖେଇବି, ଆର ସାଇଡ଼୍ରେ ଅଛି, ସେ ସାଇଡ଼୍କି ଗଲେ ଆପଣଙ୍କୁ ଦେଖେଇବି ଯେ ସେଥିରେ ବି କାନ୍ଧିର ଆପଣ ସାଇଜ୍ କାଉଣ୍ଟିଂ ପାଖାପାଖି ଆପଣଙ୍କର 300 ପାଖାପାଖି ଫଳ ମାନେ କଦଳୀ ଆସୁଛି, 250 300 କ୍ୱାଣ୍ଟିଟିରେ। ତେଣୁ ସିଏ ବି ଗୋଟେ ଭଲ ଅଛି। କିନ୍ତୁ ଇଣ୍ଟରକ୍ରପିଂରେ କଦଳୀ ଲଗେଇଲେ କ'ଣ କି ଆପଣ 2 ବର୍ଷ 3 ବର୍ଷ ଭିତରେ ସିଏ ଆପଣଙ୍କର ଟିକେ ଖାଦ୍ୟଟା ଅଧିକା ତାକୁ ଦରକାର। ତେଣୁ ଆପଣ ଯଦି ଉର୍ବର ଜମି ଅଛି, ଆପଣ ଇଣ୍ଟରକ୍ରପିଂ କଦଳୀ ବି କରିପାରିବେ, ଅମୃତଭଣ୍ଡା ବି କରିପାରିବେ, କାହିଁକିନା ଇଏ ଖାଦ୍ୟ ଟିକେ ଅଧିକା ନିଏ ଆପଣଙ୍କର କଦଳୀଟା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ କହିଥିଲି G9 variety, ଦେଖନ୍ତୁ କଦଳୀର ସାଇଜ୍, କଦଳୀ ହାଇଟ୍ ଦେଖନ୍ତୁ, 250ରୁ 300 ପିସ୍ ଉପରେ ଏଥିରେ କଦଳୀ ହେବ। ଆଉ କଦଳୀର ଲେନ୍ଥ ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଉଛି। ଏଇଟା ଆପଣଙ୍କର ସିଙ୍ଗାପୁରୀ ଯେଉଁ କହୁଛନ୍ତି, ସିଙ୍ଗାପୁରୀ ନୁହଁ, ଏଇଟା ସିଙ୍ଗାପୁରୀ ମଡ଼େଲ ହେବ, ଇଏ ହଳଦିଆ ହେବ ଆଉ ଟେଷ୍ଟି, ବହୁତ ମିଠା ହେଉଛି। ଆଉ ଏଥିରେ ଆପଣ ଖାଇଲେ ଆ ଭେରାଇଟି ବି ଆପଣ ତ ଖାଇଥିବେ ଯଦି ମାର୍କେଟରୁ ଜାଣିପାରିବେ। ଦେଖନ୍ତୁ, ଇଏ କଣ୍ଟିନ୍ୟୁ ଆପଣଙ୍କୁ ଦେଖନ୍ତୁ ସାଇଜ୍ ବି ହେଇ ଆସିଲାଣି, ଏଇଟା ହାରଭେଷ୍ଟିଂ ହେଇତେ ଆଉ 8 ଦିନ ଖଣ୍ଡେ ଲାଗିବ, ହେଇ ଆସିଲାଣି। ତା ସାଙ୍ଗରେ ଦେଖନ୍ତୁ ଛୋଟ ଛୋଟ କଷି ବି ଅଛି, ତା ସାଙ୍ଗରେ ଆପଣଙ୍କର ଫୁଲ ହେଇଛି, ଫୁଲ ସାଙ୍ଗରେ ବି ଆହୁରି ଛୋଟ କଷି ଆସିଛି, କିନ୍ତୁ ଫୁଲ ବି ଆପଣ ପ୍ରଚୁର ମାତ୍ରାରେ ଆ ଦେହରେ ରହିଛି। ଦେଖନ୍ତୁ କେ ହିସାବରେ ଫୁଲ ଦେହରେ ଆହୁରି ଛୋଟ ଛୋଟ କଷି ଆ ଦେହରେ କେମିତି ହେଇ ଚାଲିଛି। ତେଣୁ ଆପଣ ଥରେ ହେଲା ପରେ ଇଏ କଣ୍ଟିନ୍ୟୁ 12 ମାସ ଯାକ ଆପଣଙ୍କୁ ଏଥିରେ ଆପଣ ଫଳ ପାଇପାରିବେ। କେବଳ ଆପଣ ଯେତେବେଳେ ପ୍ରୁନିଂ କରିବେ କମ୍ପ୍ଲିଟ୍ ଗଛ, ସେ ତାପରେ କିଛି ଟାଇମ୍ ଲାଗେ। ଆପଣ ଯେତେବେଳେ ପ୍ରୁନିଂ କରିବା ତ ଦରକାର, କିନ୍ତୁ ବର୍ଷର ଥରେ କଲେ ବି ଚଳୁଛି। କାହିଁକିନା ଆପଣ ଯଦି ହାରଭେଷ୍ଟିଂ ଅଧିକା ନେବେ, ତାହେଲେ ଆପଣ ପ୍ରୁନିଂ ଥରେ କଲେ ବି ଚଳିଯାଉଛି। ମୁଁ ଯାହା ଦେଖିଲି, ମୁଁ ଟ୍ରାଏଲ୍ ବେସିସ୍ରେ କିଛି ଗଛ କ'ଣ କରିଥିଲି, ଫାଷ୍ଟ ଫେଜ୍ ପରେ ପ୍ରୁନିଂ କରିଥିଲି, ସେଟା ଟିକେ ଡିଲେ ଆପଣଙ୍କର ଡେରିରେ ଆସିଲା, କିନ୍ତୁ ହେଇ ଆସିଲାଣି। ସିଏ ବି ଆପଣଙ୍କର ଭଲ ଫୁଲ ଆସିଛି ଆ ଦେହରେ, ଦେଖନ୍ତୁ ଏଥିରେ ବି କଷି ଆସିଲାଣି, କିନ୍ତୁ କିଛି ହେଲ୍ଦି ଟିକେ ହେବ। ଏଇଟା ପ୍ରୁନିଂ ନ କଲେ ଟିକେ ଛୋଟ ସାଇଜ୍ ଫଳ ହେବ। ପ୍ରୁନିଂଟା ଆପଣଙ୍କ ପରିସ୍ଥିତି ଅନୁସାରେ ଆପଣ ସେଟାକୁ କରିବେ, ଚେଞ୍ଜ କରିବେ, ରଖିବେ, ସେଟା ଆପଣ ଟ୍ରାଏଲ୍ ନେଇପାରିବେ। କିନ୍ତୁ ମୋର ଯାହା ହେଇଛି ମୁଁ ଆପଣଙ୍କୁ ଏଇଟା ଦେଖେଇଲି। ଯେଉଁ ଚାଷୀ ଭାଇମାନେ ଚାହୁଁଥିଲେ ଯେ ଆମେ ଡ୍ରମଷ୍ଟିକ୍ କରିବୁ, ମୁଁ ସେତେବେଳେ ମନା କରିଥିଲି, ସେମାନେ ମୁଁ ତ ସକ୍ସେସଫୁଲ୍ ଆପଣଙ୍କୁ ଭିଡ଼ିଓଟି ଦେଲି। ଯଦି କିଛି ଆଉ ଅଧିକା ଜାଣିବା ପାଇଁ ଚାହାନ୍ତି, ମୋର କଣ୍ଟାକ୍ଟ ନମ୍ବର ମୁଁ ଦେଇଛି, ଆପଣ କଲ୍ କରିକି ମୋ ସାଙ୍ଗରେ କଥା ହେଇପାରିବେ।